ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଇଟା ଦେଖୁନ୍, ସକାଲୁ ସକାଲୁ ମୋର୍ ମା କାଟୁଛି ମୁନଗା ଆଲୁ। ଆଉ ଆଜକାଲ ଲେଥା ରାନ୍ଧବାର୍ ଅଛି, ତ ସେଥିଲାଗି ଆଉ ଭଜାଟେ କର୍ମା କହେଲା। ତ ଦେଖିଲି ମୁଇଁ କିଛି ବି ହେନ୍ତା ଭଜା ବାଇଗଣ ବୁଗନା ଭାଜମା କହିକିରି ଭାବୁଥିଲି। ତାପରେ ଦେଖିଲୁ ଯେ ମୁନଗା ଥିଲା, ତ ଭଞ୍ଜା ଘରେ ଆନି ଦେଇଥିଲେ ଇଟା, ତାକର୍ ହେନ ଗଛ ହେଇଛି କିନି ବେଲେ ସେ କାଁ କହେସନ୍ ଯେ ମୋର୍ ମାକେ କହିଲି ମୁନଗା ଆଲୁକେ ଭାଜି ଦଉଁ ବୋଲି, ତ ଏଟା ମୁନଗା ଆଲୁକେ କାଟୁଛି। ଆମିଲା ସାଙ୍ଗେ ନେଇକେ କିଛି ଭଜାଟେ ହେଲେ ଯାଇକିରି ଭଲ୍ ଲାଗ୍ସି କମ୍ବିନେସନ୍ରେ। ତ ହେଇଟା। ତ ଏଇଟା ଆମେ ପାପଡ଼ ବନେଇକରି ଆସ୍ଲୁ, ଆଉ ମୋର୍ ମା ଏଇଟା କାଟୁଛି ତୁନ୍ ଶାଗ୍। ଦେଖୁନ୍, ଆଜକା ଆମେ ରାନ୍ଧମୁ ଲେଥା ଆମିଲା, ଆଉ ସେଥିର୍ଲାଗି କାଁ କାଁଟା କାଟବା ଯେ ଆଜକା ମୁଇଁ ପୁରା ଫୁଲ୍ ରେସିପି ସେୟାର କରବି ଲେଥାର। ତ ଏଇଟା ମୁନଗା ଆଲୁ ଭଜା ଆଉ ଲେଥା ଦାଏଲ୍ ଦୁଲା ଏଇନା ରାନ୍ଧୁନ। ଆଉ ଇଆଡ଼େ ଆମର୍ ଧୁଡ଼ା ବି କୁଡ଼ବାର୍ ଷ୍ଟାର୍ଟ କଲେନ, ଉଖିଆ ଦିଶି ଯାଉଛି। ଦେଖୁନ୍, ଭିଡ଼ିଓ ଯଦି ଭଲ ହେବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଇ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି ଲେଖେ ତ ଲାଗୁଛେ। ଆଉ କାଁ ହଉଛେ ନା, ଦିନେ ଦୁଇ ଦିନ ଭିଡ଼ିଓ ଗ୍ୟାପ୍ ହେଇଯିସି ବେଲେ ତାପରେ ଲେଟ୍ ହେଇଯିସି ଭିଡ଼ିଓ ମାନେ। ତ ହେଥିର୍ଲାଗି ଆଉ ମୋତେ ବହୁତ ଲୋକ୍ ମୋର୍ ମେଲ୍ ଆଇଡ଼ିରେ କହିଛନ୍ ଭିଡ଼ିଓକେ ସେୟାର କରବାର୍ ଲାଗି। ତ ସେଟାକେ କିନି ମୁଇଁ କମ୍ୟୁନିଟିରେ ଏକା ସେୟାର କର୍ମି, ଭିଡ଼ିଓରେ ନା କହେ, ନା ତ ଲୋକ୍ ବୋର୍ ହେଇଯିବେ। ହେନ୍ତେ ବି ଆଜକାଲ ଭିଡ଼ିଓ ମାନେ ଦେଖି ଦେଖି ସମସ୍ତେ କହୁଛନ୍ ବୋର୍ ଲାଗୁଛେ, ବୋର୍ ଲାଗୁଛେ ବୋଲି। ତ ଯଦି ମୁଇଁ ଭିଡ଼ିଓ ବାବଦରେ କିଛି କହେମି କିନି ଇଥି ବ୍ଲଗ୍ ଥି, ତ ହେଥିର୍ଲାଗି ସେମାନେ ବୋର୍ ହେଇଯିବେ। ତ ହେଥିର୍ଲାଗି ମୁଇଁ ଭାବୁଛେ ନା ଯାହା ବି ଆଉ ଯେତ୍କି ଲୋକ୍ ବି ମୋତେ କମ୍ୟୁନିଟିରେ ମାନେ ଦେବାର୍ ଲାଗି କହିଛନ୍, ସମସ୍ତଙ୍କଟା ଯେନ୍ ହେଲ୍ପ କରବାର୍ ଲାଗି କହିଛନ୍, ସମସ୍ତଙ୍କଟା ମୁଇଁ କମ୍ୟୁନିଟିରେ ଏକା ସେୟାର କର୍ମି। ତ ଆପଣମାନେ ସେନୁ ଏକା ତାହାଙ୍କୁ ସପୋର୍ଟ କରିପାରବେ। ତ ଦେଖୁନ୍, ଆମର୍ ଲାଟ୍ରିନ୍ର ଢୁଡ଼ା କୁଡ଼ବାର୍ ଷ୍ଟାର୍ଟ ହେଲାନ। ଆଉ ଇଟା କିନି ଆମର୍ ଘରଟା ଟିକେ ଡେଙ୍ଗ୍ ଡେଙ୍ଗ୍ ଅଛି, ମାନେ ଟିକେ ଉଞ୍ଚାରେ ଅଛି, 5-6 ଫୁଟ, 6 ଫୁଟ ତ ନାଇଁ ହୁଏ, 4.5, 5 ହେନ୍ତା ହେଇଯିବା। ହେତ୍କି ଉପରେ ଆମେ ଘର ବନେଇଛୁଁ, କାଁଜେ ବେଲେ ଆମର୍ ବାରିଆଡ଼େ ପାଏନ୍ କିନି ବର୍ଷା ମାସେ ବହୁତଟେ ଜମା ହେଇଯାଏସି। ତ ହେଥିର୍ଲାଗି ହେଟାକେ ଦେଖିକରି ମାନେ ଏଇଟା ବଡ଼ ଡେଙ୍ଗା କରାହେଇଛେ। ତ ଲେଟ୍ରିନ୍ଟାର ଢୁଡ଼ା ବି କିନି ମାନେ ତଲ୍କେ ଯେତ୍କି କୁଡ଼ବେ କୁଡ଼ବେ, ଯେତ୍କି କୁଡ଼ବେ ମାନେ 4-5 ଫୁଟ ତ କୁଡ଼ବ କହୁଛୁଁ। ବାକି ଇଟା ଆମର୍ ଦର୍ରା ମାଏଟ୍, ତ କିଏ ଜାନେ ଯିବା ନାଇଁ ଯିବା କହି ନାଇଁ ହେବାର୍। ତ ହେଟାକେ କୁଡ଼ିକିରି ତାପରେ ଉପରକେ ଫେର୍ 4-5 ଫୁଟ ଡେଙ୍ଗ୍ କରି ହେବା, ହେଲେ ସେଟା 10 ଫୁଟ ଆଡ଼କେ ଗାଢ଼ା ହେଇଯିବା ବେଲେ କିନି ଠିକ୍ ହେବା। ଆମେ ଏଇଟା କିନି 10 ବାଇ 12ର ଡୁଢ଼ା କୁଡ଼ଲା ହେଇଛି, ଟିକେ 12ଟା କି ଜାନେ ଲମ୍ବା ଆଉ 10ଟା ଚଉଡ଼ା ଲେଖେ ଲାଗୁଛେ। ତ ଦେଖୁନ୍, ଏଇଟା ମୋର୍ ମା ଲେଥା ଲାଗି ବି ଇଟା ସବୁ କାଟୁଛି। ଆମର୍ ଇନ ଲେଥା କହେସନ୍, କୁଇଲତା ଲେଥା ବୋଲସନ୍, ଆଉ ଆମର୍ ହିଆଡ଼େ ଆମିଲା କହେସନ୍। ତ ସାରୁ ନାଇଁ ଥି, ସାରୁ କିନି ହଟଲି ନ ବି ନାଇଁ ମିଲବାର୍, ତ ହେଥିର୍ଲାଗି ସାରୁ ନାଇଁ ଦେଇନ। ମାଖନ୍, ବାଇଗନ୍ ଆଉ ମୂଲା ଆଉ ହେତ୍କି ଜିନିଷ୍ ଦେଇକିରି ଇଟା ଆମେ ବନଉଛୁଁ। ତାର୍ ସାଙ୍ଗେ ମୁଇଁ ଇନ ମୁନଗା ଆଲୁ ଭଜା କରୁଛେଁ, ବାକି ମୁଇଁ ସେଥିର୍ ରେସିପି ନାଇଁ ଦେଇ ଆପଣମାନଙ୍କୁ। ଆଉ ଇଟା କାଁ କହେସନ୍ ଯେ ସୁର୍ଷୋ ତେଲ୍ରେ ଦେଖୁନ୍, ମୁଇଁ ସୁର୍ଷୋ ତେଲ୍ ଦେଇ ଦେଇଛେଁ। ଲୁହାର କଢ଼େଇ ଏଇଟା ମୋର୍, ଏଇଟା ସବୁନୁ ଭଲ୍ କଢ଼େଇ ଆମର୍ ଲୁହାରଟା। ଆଉ ବହୁତ ଦେଖ ଶସ୍ତା, ସୁନ୍ଦର ଆଉ ବହୁତ ଭଲ୍ ବି ଲାଗ୍ସି ରାନ୍ଧବାର୍ ଲାଗି। ଆଉ ଗୁଟେଟା ଆନିଛେଁ ଯେନ୍ ଆମାଜନ୍ରୁ, ମୋଟା ଅଛି, ବାକି ଇତାର୍ ହେତ୍କି ଭଲ୍ ନାଇଁନ, ଇଟା ଯେତ୍କି ଭଲ୍ ଅଛି। ଇଟା ବି ପହେଲା ଆନ୍ଲି ବେଲେ ହେନ୍ତା ହଉଥିଲା ମୁର୍ଚା ମୁର୍ଚା, ବାକି ଧୀରେ ଧୀରେ ରାନ୍ଧି ରାନ୍ଧିକିନି ତାହାର ନାଇଁ ହୁଏ ଆଉ ପୁରା ଭଲ୍ ହେଇଯାଏସି। ତ ଏଇଟା ମୁନଗା ଲାଗିକିନି ମୁଇଁ ମସଲା ବେସାର ଟିକେ ଭାଜି କରି ମୁନଗାକେ କରିଦେବି ଭଜା। ଆଉ ଏଇଟା ମୋର୍ ଭଞ୍ଜା ବି ଅଛନ୍, ଆପଣମାନେ ତ ଜାନିଛନ୍। ମୋର୍ ଭଞ୍ଜା ବି ଇଟା ରହେବେ ଲେଖେ ଲାଗୁଛେ ଦିନା ଚାରି। ଆଉ ଦୁଇ ଘରେ ଖାଏସନ୍, ଦୁଇ ଘରେ ଖାଏସନ୍। ଦିନ ବେଲେ ତ ନାନୀ ଘରନ ଖାଏସନ୍, ବାକି ତୁନ୍ ତୁନା ମୁଇଁ ଦେସି, ଆଉ ରାତି ଦୁହି ଆଡ଼େ ଖାଏସନ୍, ତାକର୍ ଆଡ଼େ ବି ଆମର୍ ଆଡ଼େ ବି। ତ ବାସ୍, ଆଉ ଯେନ୍ ଦିନେ ଏନ୍ତା ତୁନ୍ ତୁନା ହେଇଥିବେ କିନି, ହେଇଥିବା କିନି ବେଲେ ସେ 17 ତକ କହୁଥିବେ, "ଏ ମାଇ, ମତେ ତୁନ୍ ଦେବ, ମତେ ତୁନ୍ ଦେବ" ବୋଲିକରି। ତ ହେଇଟା ଲେଥା ତ ରାନ୍ଧିଲେ ହେନ୍ତେ ବି ଖୁରି ଖୁରି ଦିଆ ହେସି, ଗିନା ଗିନା ଦିଆ ହେସି ବାଣ୍ଟବାର୍କେ। ତ ହେଥିର୍ଲାଗି ଟିକେ ବେଶୀ କରି ମୁଇଁ ରାନ୍ଧୁଛେଁ। ଦେଖୁନ୍, ପାଏନ୍ ଟିକେ ଜହ ଦେଇ ଦେଇଛେଁ। ଆଉ ତାପରେ ଏଇଟା ଏତ୍କି ଜିନିଷ୍ କାଟିଛେଁ ମୁଇଁ। ଆଉ ମୁନଗା କହେସିଁ, ଏଇଟା ମୂଲାର ଯେନ୍ ଡାହି ମାନେ ନାଇଁ ଥିସି କେଁ, ହେଟା ବି ଦେଇଦେସନ୍ ପରେ ମୋର୍ ମା କହେଲା। ତ ହେଇ ହିସାବରେ ମୁଇଁ ଇଟା ସବୁ ଦେଇ ଦୁଆ କରି କରିଦେମି ଦେଖୁନ୍। ଆଉ ତାପରେ କାଁ କହେସନ୍ ଯେ ବହଲ୍ ଫୁଲ୍ର ରେସିପି ବି ମୁଇଁ ଆପଣମାନଙ୍କୁ ସେୟାର କରମି। ଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କାଏଲ୍ ତକ୍ କରିଛେଁ, ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ ଭିଡ଼ିଓକେ। ଆଉ ଯେନ୍ ନୂଆ ନୂଆ କଣ୍ଟେଣ୍ଟର କଥା କହୁଛନ୍ ନା, ତ ଦେଖ, ପହେଲା ବି ତ ମୁଇଁ ନୂଆ କଣ୍ଟେଣ୍ଟ ନାଇଁ ଆନୁଥି, ପହେଲା ବି ଇ ବ୍ଲଗ୍ ହିଁ ଦେଖଉଥିଲି, ଯେନ୍ଟା ମୁଇଁ କରୁଥିଲି, ଯେନ୍ଟା ମୋର୍ ଡେଲି ରୁଟିନ୍ ଏ। ଆଉ ନୂଆ କିଛି ବେଲେ ଗୁଟେ ଆମର୍ ମୋର୍ ଘରର୍ ମୋର୍ କଥା କହୁଛେଁ ମୁଇଁ। ଆମେ ତ ଜାନିଛନ୍ ଆପଣମାନେ ହାଉସ୍ ୱାଇଫ୍, ଆମେ ଘରେ ଥାଇକିରି ଯେନ୍ଟା ବି କରୁଛୁଁ ସେଟା ହିଁ ଦେଖଉଛୁଁ। ବାକି ଜିନିଷ୍ କେବେ କେନ୍ତା ବୁଲି ଚାଲି କରି ମୁଇଁ ଦେଖାସି, ଆଉ ବାକି ତ କିଛି ନା କରବାର୍ ବେଲେ ଆଉ ଅଲଗା କାଣା ଦେଖାମି? ଆପଣମାନେ ଆଇଡ଼ିଆ ଦେଇପାରବେ କାଣା କଲେ ହେବା ଯେ, ତ ଆପଣମାନଙ୍କର ହିସାବରେ ମୁଇଁ ଚେଷ୍ଟା କର୍ମି କରବାର୍ ଲାଗି। ତ ଦେଖୁନ୍, ଏଇଟା ସବୁ ଦେଇଦେଲି, ଖାପିଦେଲି। ଆଉ ଇଆଡ଼େ ପାତଲଘଣ୍ଟା କିନ ମୁଇଁ ବସେଇ ଦେଇଛେଁ। ପାତଲଘଣ୍ଟା ମୁଇଁ କିଛି ନାଇଁ ଦେଇ, ସୁରସୋ କି ତେଲ୍ ତୁଲା କିଛି ନାଇଁ ଦେଇ, ଆଉ ଅଗବା ଖାଲି କିନି ପାତଲଘଣ୍ଟାକେ ସିଝବାର୍ ଲାଗି ଦେଇ ଦେଇଛେଁ। ଆଉ ମାଖନ୍ ଆଉ ମୂଲାକେ ଆଘ ଦେଇ ଦେଇଥିଲି, ଟିକେ ଦରସିଝା ବାଗିର୍ ହେଲା। ତାପରେ ମୁଇଁ ବାଇଗଣକେ ଦେଲି। ବାଇଗଣଟା କିନି ଜଲ୍ଦି ବିଲି ଯାଏସି, ତ ହେଥିଲାଗି। ଆଉ ଏଇଟା ଦରସିଝା ଥିବା ଆଉ ଚାଉଲ୍ ଯେନ୍ ବାଟିଛେଁ, ଚାଉଲ୍ରେ କିନି ମୁଇଁ ଲେସୁନ୍ ଟିକେ ଦେଇଥିଲି, କଞ୍ଚା ମିର୍ଚା ଦେଇଥିଲି, ଧନିଆ ପତର୍ ଦେଇଥିଲି। ଆଉ ଏତ୍କି ଦେଇକିରି ତାପରେ ବତରାଲା ହେଇଥିଲା ଚାଉଲ୍କେ ମୁଇଁ ବାଟି ଦେଇଛେଁ। ଆଉ ଏଇଟାକେ ଭଲସେ ଗୁଲି ଦେମି, ଆଉ ଯେନ୍ତା ପାଏନ୍ ହେଇଯିବା, ଆଉ ତାପରେ ଯାଇକିରି ମୁଇଁ ଏଟାକେ ପକାମି। ଆଉ ଢେଣା ଢେଣା ଥିସି କିନି, ଆଉ ପକେଇଦେମା ବେଲେ ସେଟା ଢେଣା ରଙ୍ଗେ ରହିଯିବା ଆମିଲା ଥି। ତ ହେଥିଲାଗି ଭଲସେ ମିକ୍ସ କରିକିରି ପାଏନ୍ କରିକିରି ତାପରେ ମୁଇଁ ଏଇଟା ପକଉଛେଁ। ଆଉ ଯେତେବେଲେ ପାଏନ୍ ପିଠଉ କହେସି, ଚାଉଲ୍ ପିଠଉ ପକାବେ କିନି, ହେତ୍କି ବେଲେ ନା ପୁରା ଏନ୍ତା ଘାଣ୍ଟୁଥିବେ ବେଲେ ଯାଇକିରି, ନାଇଁ ତ ସେଟା କିନି ଖପା ଖପା ହେଇଯାଏସି ପିଠା ବାଗିର୍। ତ ଏଇଟାକେ ଘାଣ୍ଟି ଘାଣ୍ଟି ଦେଲି। ଦେଖୁନ୍, ଘାଟୁନ୍ କି ପୁରା ବହଲ୍ ବଟ୍ ବଟ୍ ହେଇଗଲା। ଆଉ ବହଲ୍ ହେଲେ ଯାଇକିରି, ଖଲ୍ ଖଲ୍ ପାଏନ୍ ଥିଲେ ଆମିଲା ଭଲ୍ ନାଇଁ ଲାଗେ। ତ ଏଇଟାକେ ଭଲସେ ଫୁଟବାର୍କେ ଦେମି 5 ମିନିଟ୍ କେତେ। ଆଉ ତାପରେ ଏଥିରେ ମୁଇଁ ଯେନ୍ ପାତଲଘଣ୍ଟା ନା କରିଛେଁ କେ, ସିଆଡ଼େ ପାତଲଘଣ୍ଟାକେ ବିଲେଇଛେଁ। ପାତଲଘଣ୍ଟାକେ ବିଲେଇକିରି ଦେଲେ ଏକା ଭଲ୍ ଲାଗ୍ସି। ଆଉ ହେଇଥି ପକେଇଦେବ କିନି ବେଲେ ସେଟା ବିଲେ ନେଇ, ମାନେ ବିଲେଇକେ ବି ନାଇଁ ହୁଏ, କାଁଜେ ବେଲେ ସବୁ ତୁନ୍ ଶାଗ୍ ବିଲିଯିବା ପାତଲଘଣ୍ଟା ବିଲାବାର୍ ଚକ୍କର୍ ଥି। ଆଉ ଯଦି ଆମିଲାରେ ଟିକେ କମ୍ ହଲ୍ଦି ଲାଗିଥିବା ନା, ତ ପାତଲଘଣ୍ଟା ଯେତେବେଲେ ମାନେ କରବେ, ହେତ୍କି ବେଲେ ପାତଲଘଣ୍ଟାରେ ହଲ୍ଦି ଦେଇଦେସି ମୁଇଁ, ତ ସେ କଲର୍ଟା ଇଥି ବି ପଲେଇ ଆଏସି ବହୁତ ବଢ଼ିଆ ସେ। ତ ଦେଖୁନ୍, ଏଇଟା ଫୁଟିଗଲା। ତାପରେ ଇନ ମୁଇଁ ପାତଲଘଣ୍ଟାକେ ରୁକି ଦଉଛେଁ, ଗଞ୍ଜ ଥି ଯେନ୍ ସିଝେଇଥିଲି ଏଟାକେ। ଆଉ ରୁକିକିରି ତାପରେ ଏଟାକେ ଭଲସେ ଘାଣ୍ଟି ଦେମି। ଦେଖୁନ୍, ବହୁତ ବଢ଼ିଆ କଲର୍ ଆସିଯିବା ଇହାଦେ। ଆଉ ତାପରେ ଉପର ସେ ମୁଇଁ ପରଝି ଦେମି। ଏତ୍କିଟା ଜିନିଷ୍ ଟିକେ କଚ କଚ କରସି ମୁଇଁ। ମୋର୍ ମା ବାକି ହେନ୍ତା ନାଇଁ କରେ, ମୋର୍ ମା ସବୁ ହେଇଥି ଦେସି। ଆଉ ମୋର୍ ମା କିନି ଆମୁଲ୍ ଦେସି। ମୋର୍ ମା କହେସି, ଖାଲି ପାତଲଘଣ୍ଟାର ଖଟା ଅଲଗା ଲାଗ୍ସି, ଆମୁଲ୍ ଟିକେ ଦେଲେ ଟିକେ ଅଲଗା ଟେଷ୍ଟ ହେସି କହିକିରି। ବାକି ମୋର୍ ପାଖେ ତ ଆମୁଲ୍ ନାଇଁ ଥାଇ, ଆଉ ହେଥିର୍ଲାଗି ମୁଇଁ ନାଇଁ ଦେଇନ, ଖାଲି ପାତଲଘଣ୍ଟା ଦେଇ ଦେଇଛେଁ। ଦେଖୁନ୍, କଲର୍ ପୁରା ବଢ଼ିଆ ପଲେଇ ଆସିଛେ। ଆଉ ତାପରେ ଏଇଟା ମୁଇଁ ପରଝି ଦେଲି, ଲେସୁନ୍ ଦେଇ ଦେଇଛେଁ, ଏଇଟା ପଞ୍ଚଫୁଟନ୍ ଦେଇ ଦେଇଛେଁ, ଏଇଟା କାଣା ଗା ମିଠା ଲିମ୍ ପତର୍, ମେରସିଙ୍ଘା ପତର୍ ଯେନ୍ଟାକି ଦେଇ ଦେଇଛେଁ। ଆଉ ଶୁଖା ମିର୍ଚା ନାଇଁ ଥାଇ ମୋର୍ ପାଖେ, ତ କଞ୍ଚା ମିର୍ଚା ଦେଇ ଦେଇଛେଁ। ଶୁଖା ମିର୍ଚା ହେଲାନ କେତେ ଦିନ ଯେ କିନି ଆମେ ନାଇଁ ଅନାବାର୍ ନ, ତ ହେଥିର୍ଲାଗି ମୁଇଁ କଞ୍ଚା ମିର୍ଚାକେ ପରଝି ଦେଇଛେଁ ଏଥିରେ। ଆଉ ତାପରେ ମୁଇଁ ଇନ ଧନିଆ ପତ୍ର ଟିକେ ଦେଇଦେମି। ଦେଖୁନ୍, ଆଉ ଡେଚକେ ଲେଥା ହେଇଛେ, ମନ୍କେ ମନ୍ ଛଚଲ ଗୁନ୍ଦଲ ଖାଇ ହେସି ସବୁବେଲେ। ଆଉ କେନ ଆମିଲା ରାନ୍ଧୁଛୁ ଆମେ? କେଭର୍ କାଲି ଘାଏ ରାନ୍ଧଲେ ନେଇକେଁ ବନେଇ କରି ଖାଇ ହେସି। ମୁଇଁ ତ ସୋଚ୍ ଗିନା ଗିନା ପିନେସି, ଭାତ୍ ଥି ନା ଖାଇଲେ ବି। ତ ବାସ୍, ଇଟା ହେଇଗଲା ଲେଥା। ଆପଣମାନେ ବତାବେ କେନ୍ତା ହେଲା ଯେ। ଯଦି ଭଲ୍ ବନଲା ଆଉ ଆପଣମାନଙ୍କୁ ରେସିପି ଭଲ୍ ଲାଗଲେ ଲାଇକ୍ କରିବେ। ତାରପରେ ମୁଇଁ ନେକ୍ସଟ ଡେ ଆପଣମାନଙ୍କର ସାଙ୍ଗେ ସିଧା କଥା ହେମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇହାଦେ ଟାଇମ୍ ହଉଛେ 10:30। ଆଉ ସକାଲେ ଯାହା ବି କବାର୍ କମ୍ କରି ସାରିକିରି ତାପରେ ମୁଇଁ ଆଉ କିଛି ବି ଭିଡ଼ିଓ ନାଇଁ କରିଥାଇ। ତ ଇହାଦେ ମୋର୍ ମା ଏଇଟା ବସେଇଛେ କୁବି ଭଜା, ବନ୍ଧାକୁବି, ଆଉ ଭାତ ବି ହେଲାନ, ଆଉ ଦାଏଲ୍ ନୁହେଁ ହୁଏ। ଆଉ ଇଟା ଏ ବହଲ ଫୁଲ୍। ଦେଖୁନ୍, ଇ ସିଜନ୍ ଥିକିନି ଇଟା ଫାର୍ଷ୍ଟ ଟାଇମ୍ ଆମେ ବହଲ ଫୁଲ୍ କରୁଛୁଁ। ତ ଇଟାକେ ମୁଇଁ ଯାଉଛେଁ ଇହାଦେ ବାଛମି, ଆଉ ଇଥି ରେସିପି ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ବି କରିଦେବେ। ଇଟା ହଉଛେ ବହଲ ଫୁଲ୍। ଆଉ ଇଟା କିନି ମାନେ ଆମେ ତ ଘିନିକିରି ନାଇଁ ଆନି, ମୋର୍ କାକି ଶାଶ୍ ଆନିଥିଲେ ତାକର୍ ବହ ଲାଗି। ତ ସେମାନେ ବୋଧେ ନାଇଁ ରଖୁଁ ବଏଲେ, ତ ହେଥିର୍ଲାଗି ଇଟା ମୋର୍ ନିକେ ଆନି ଦେଇଥିଲେ, ତୁଇ ରଖ୍ବୁ କାଏଁ ବୋଲି। ତ ମା ଆଉ ଆଇସଛନ୍ ବେଲେ ହେଥିର୍ଲାଗି ମୁଇଁ ରଖି ପକାଲି। ଆଉ ଇଟାକେ ବୋଧେ ଲେସରା କହେସନ୍, ଲେସରା ଗଛେ ଫଲସି ଇଟା ବହଲ ଫୁଲ୍ଟା। ମତେ ହେନ୍ତା ଲାଗୁଛେ କହୁନ୍ ତ, ମୁଇଁ ଭଲସେ କନଫର୍ମ ନୁହେଁ। ମୋର୍ ମା କହୁଥିଲା କି ଆମର୍ ହେନୁ କେଡ଼େଟେ ଗଛ୍ ନି ଥେଇ କାଏଁ ବୋଲିକରି, ତ ହେଥି ଲେସରା ଫଲେ। ଲେସରା ବେଲେ ଆପଣମାନଙ୍କର ଭିତରୁ କିଏ କିଏ ଜାନସନ୍ ଯେ ବତାବେ। ତ ସେଥିର୍ ଫୁଲ୍ ଏଇଟା କହୁଥିଲା ମୋର୍ ମା। ତ ହେଇଥିବା, ହେତ୍କି ବେଲେ ତ ଆମେ ବହଲ ଫୁଲ୍ ବୋଇଲେ ନାଇଁ ଜାନିଥାଇ କି ନାଇଁ ଖାଇଥାଇ ବି। ତ ଇହାଦେ ଇଟା ଇନ୍କେ ଆସ୍ଲା ଦିନୁ ମୁଇଁ ଖାଉଛେଁ ଆଉ ଜାନୁଛେଁ ଇତାର୍ ନାଁଟା। ତ ଇଟା 30 ଟଙ୍କା ପାଏ କି ଲେଖେ ଲାଗୁଛି କି କେନ୍ତା ଯେ। ଆଉ ଜରି ସେ ଆଣିଥିଲେ, ଆଉ ସେ ଜରିଟା 30 ଟଙ୍କିଆ ଥିଲା। ତ ବାସ୍ ସେଇଟା। ଆଉ ଏଇଟାକେ ଭଲସେ ବାଛି ବୁଛା ଦଉଛେଁ। ଆଉ ଇଟା କିନି ସିଜନ୍ରେ ହିଁ ମିଲ୍ସି, ପଛେ ଆଉ ନାଇଁ ମିଲେ। ବୁଢ଼େଇ ଗଲେ ବି ଭଲ୍ ନାଇଁ ଲାଗେ, କଷା କଷା ଲାଗ୍ସି। ତ ଏଟାକେ ଭଲସେ ବାଛିକିରି ପାଚରିକିରି ସବୁ କରି କୁରା କରି ତାପରେ ମୁଇଁ ଏଥିର୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଆପଣମାନଙ୍କର ଭିତରୁ ବହୁତ ଲୋକ୍ ଜାଣିଥିବେ ବି, ବହୁତ ଲୋକ୍ ଆଉ ନାଇଁ ବି ଜାଣିଥିବେ, ଯେନ୍ତା ମୁଇଁ ନାଇଁ ଜାଣିଥି। ତ ହେଥିର୍ଲାଗି ମୁଇଁ ଭାବୁଛେଁ ସେୟାର କର୍ସି ଆଉ ଜାନବେ ବୋଲିକରି କହିଦେଲି ଲେସରା ଗଛ କହିକିରି। ତ ଲେସରା ଗଛ ବି କି ଜାନେ କେତେ ଲୋକ୍ ଜାଣିଛନ୍ ଆଉ କେତେ ଲୋକ୍ ନାଇଁ ଜାନି। ତ ସବୁ କରି କୁରା ଦେବି ଆଉ ତାପରେ ରନ୍ଧାବଢ଼ା କର୍ମି। ଆଉ ଇତାର ବାଦ କିନି ଆମେ ଗୋଟେ ଠାନ୍କି ବି ଆଜି ଯିବାର ଥିଲା। ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା ଆମର ଇନ, ମାନେ ତାକର୍ ସାଙ୍ଗ ଘରେ ଯେନ୍ ନାଇଁ ଆସନ୍ କେଁ, ତାକର୍ ଗାଁ ନ ହଉଛି। ତ ସେମାନେ ଫୋନ୍ କରିଥିଲେ ଆସ୍ବ କହିକିରି, ହେଲେ ଆମେ ଆଗରୁ ନାଇଁ ଜାଣିଥି। ମୁଇଁ ଠିକ୍ ରାନ୍ଧି ସାରିଥିଲି ନ, ଆଉ ଫୋନ୍ କଲେ ଆସ କହିକିରି। ତ ଆମେ ରାନ୍ଧି ସାରିଥିଲୁ ନ, ଫିର୍ ବି ଗଲୁ ଆଉ ମନ୍ଦିର ପ୍ରତିଷ୍ଠା ଦେଖି। ତ ସେ ଭିଡ଼ିଓଟା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ମାନେ ବ୍ଲଗ୍ରେ ଦେମି। ତ ଦେଖୁନ୍, ଏଇଟା ପିଆଜ କାଙ୍କଡ଼ା ସବୁ କାଟିଦେଲି। ଇଥିକିନି ମାନେ ପିଆଜ ବରି ଇଟା ମାନେ ଦେସନ୍। ଆଉ ଦେଖୁନ୍, ଏଇଟା କୃଷ୍ଣାର ବଦମାସି ଚାଲିଛି। ଇନ ମହାରାଜ ତୁନ୍ ଶାଗ ଟିକେ ଆନଲେ ଯେ କିନି ସବୁ ତୁନ୍ ଶାଗକେ ବିଛେଇ କରି ମହାରାନୀ ନାଇଁ କହୁନ, ସବୁକେ ଇଆଡ଼୍ ସିଆଡ଼୍ କରିଦେଇଛେ। ତ ରିଙ୍କି ଇଟା ବହରଉଛେ ଆଉ ମୁଡ଼ଖୁଜାଟା ସବୁବେଲେ ଚାଲିଛେ। ସେଥି ବହୁତ ଲୋକ କମେଣ୍ଟ କରସନ୍, ଦିଦି ଯେତେବେଲେ ଦେଖିଲେ ରିଙ୍କି ଖାଲି ମୁଡ଼ ଖୁଜଉଛେ କହିକିରି। ତ ସେ ତାର୍ ସବୁବେଲେ ଚାଲିଥିସି। ତ ଦେଖୁନ୍, ଏଇଟା କୃଷ୍ଣା ଇହାଦେ କେନ୍ତା ବଦମାସି କର୍ମା ହେ, ସବୁ ଯେତ୍କି ବି ଶାଗ୍ ତୁନ୍ ଅଛେ ସବ୍ ବିଛି ନେବା। ଦେଖୁନ୍, ଏଇଟା ଛୁଆମାନଙ୍କର କବାରେ ମାନେ ବିଛା ବୁଛିଟା। ସେମାନେ କିନି କେନ୍ସି ନେ ଗୁର୍ଦୁ ଜିନିଷ୍ ଦେଖି ପକାଲେ ଖୁବ୍ ଖୁସ୍ ହେଇଯାଇସନ୍ ବିଛମୁ କହିକିରି। ତ ଏଇଟା କୃଷ୍ଣା ବି ହେନ୍ତା ଖୁସି ହେଇଯାଉଛେ ଦେଖୁନ୍। ଆଉ ଏଇଟା ମୁଇଁ କାକେର୍ ଆନିକି କହେସି, ମୁଇଁ ସଲାଦ୍ରେ କାକେର୍ ଖାଉଛେଁ କିନି ବେଲେ ହେଥିର୍ଲାଗି। ଆଉ ମତେ କାକେର୍ ପିଆଜ ଭଲ୍ ଲାଗ୍ସି, ପାତଲ୍ ଘଣ୍ଟା ଟିକେ ମୁଇଁ ନାଇଁ ଖାଇପାରେ କଞ୍ଚାଟା। ତ ହେଥିର୍ଲାଗି ମୁଇଁ ପାତଲ୍ ଘଣ୍ଟା କେବେ ନାଇଁ ଖାଏ। ଲେମ୍ବୁ ଟିକେ ଦେଇକିରି ମୁଇଁ ଇଟା କାକେର୍ ଆଉ ଇଟା କାଣା କହେସନ୍ କି ଇଟା ପିଆଜ ଖାଏସି। ମତେ ଗାଜର ବି ହେତେ ଭଲ୍ ନାଇଁ ଲାଗେ ଖାଏଲେ ହେତା, ବାକି ସଲାଦ୍ ଥି ଭଲ୍ ନାଇଁ ଲାଗେ। ମୁଇଁ ଗାଜର ସୋଜ୍ ଖାଏସି, ମାନେ ଏନ୍ତା ସୋଜ୍ ଟାଇମ୍ରେ, ଭାତ୍ ସାଙ୍ଗେ ନାଇଁ ଖାଏ କେବେ। ତ ଦେଖୁନ୍, ଇଟା ବାଇଗନ୍କେ ସିଝେଇ ଦଉଛେଁ ଟିକେ ଆଘନୁ। ଆଉ ଇ ଯେନ୍ ବହଲ୍ ଫୁଲ୍ ନାଇକେଁ, ହେଟାକେ ବେଶୀ ସିଝାବାର୍କେ ନାଇଁ ପଡ଼େ। ଆଉ ହେନ୍ତା ତ କେତେ ଲୋକ୍ ନାଇଁ ବି ସିଝାନ୍, ଏନ୍ତି ଭାଜି ଦେସନ୍, ବାକି ମୁଇଁ ଟିକେ କର୍ ମାନେ ବାଇଗନ୍ ସାଙ୍ଗେ ଇଏ କରିଦେମି। ତ ଦେଖୁନ୍, ଇଟା ମୁଇଁ କୃଷ୍ଣାର ଖାନା ବି ବନାମି। ତ ସେଥିର୍ଲାଗି ମୁଇଁ ଇନ ସିମଲା ମିର୍ଚ, ଗାଜର, ପିଆଜ, ଆଲୁ ନେଇଛେଁ। ସବୁଥିରେ ଫାଲେ ଫାଲେ କର୍ମି। ପନିର୍ ବି ଆନି କହିଥିଲି ମହାରାଜକେ, ତ ସେ ଭାବୁଛେଁ ପନିର୍କେ ବି ଏଥିରେ ଟିକେ ଦେଇଦେବି। ବାକି ଆମର୍ କୃଷ୍ଣା ନେଇକେ ଯେନ୍ଟା ଖାଉଥିବା ଖାଉଥିବା, ଯେନ୍ଟା ନୂଆ ଜିନିଷ୍ ଦେବ ବୋଲେ ସେ ନାଇଁ ଖାଏ। ତ ପନିର୍ ଦେମି ହେଲେ ବି କି ଜାନେ ଆଶା କମେ ଖାଇବାର୍ଟା। ବାକି ଭଲ୍ ଏ କହେସନ୍, ପନିର୍ ଖାଇବାର୍ କଥା ଛୁଆମାନଙ୍କୁ, ଆମକୁ ମାନଙ୍କୁ ବି ଖାଇବାର୍ ଏ, ତ ହେଥିର୍ଲାଗି ମୁଇଁ ମଗେଇଛେଁ। ତ ଦେଖୁନ୍, ଏଇଟା ଗାଜରକେ ବି ଟିକେ ବାଗିର୍ ଟିକେ ଟିକେ କରି ତ କେତେଟେ ହେଇଯିସି। ଆଉ କେନ ଜହ ଛୁଆମାନେ କେତେ ଭାତ ଖାଉଛନ୍, ଟିକେ ବାଗିର୍ ଖାଏସନ୍। ତ ଇଟା ମୁଇଁ ଗାଜର କେନ୍ତା କରିକିରି ଛୋଟ ଛୋଟ ପିସ୍ରେ କାଟିଦେସି। ଆଉ ମୋତେ ଜଣେ ପଚରଉଥିଲେ, ଦିଦି ତମେ କେନ୍ତା କଲ ଯେ ତାହେର ତୁମର କୃଷ୍ଣା ଭାତ ଖାଇଲା କହିକିରି। ତ ଦେଖ, ଯେତେବେଲେ ଆଁଟ ଆଁଟ ମାନେ କାଣା କହେମି, ଆଉ ଗୁଟା ଗୁଟା ଖୁଅଉଥିଲି, ହେ ଟାଇମ୍ରେ ନାଇଁ ଖାଉଥେ। ମୋତେ ବହୁତ ଲୋକ କହିଲେ କିନି ଗୁଟା ଗୁଟା ଖୁଆବାର୍ କି ଚେଷ୍ଟା କରବ ଦିଦି, ଆଉ ଏନ୍ତା ବିଲେଇ କରି ନାଇଁ ଖୁଆବ ବୋଲି। ତ ମୁଇଁ ହେନ୍ତା ଚେଷ୍ଟା କରିଥିଲି, ମୋର୍ ମା ବି କହିଥିଲା ହେନ୍ତା କରବୁ କହିକିରି। ତ ମୁଇଁ ଚେଷ୍ଟା କଲି, ବାକି ଖାଏ ଯେ ହେନ୍ତା ବହୁତ କମ୍ ଖାଏ। ଯେନ୍ତା ଆଘୁ ଖାଉଥିଲା ପେଟେ, ହେନ୍ତା ନାଇଁ ଖାଉଥି। ଆର୍ ଯେତେବେଲେ ମୁଇଁ ଫେର୍ ବିଲେଇକିରି ଷ୍ଟାର୍ଟ କଲି ଖୁଆବାର୍ ନାଇକେଁ, ଫେର୍ ଯେନ୍ତା ଖାଉଥିଲା ହେନ୍ତା ଖାଉଛେ ଗିନା ଗିନା। ତ ହେଇଟା ଆଉ ତାର୍ ତ ଅଭ୍ୟାସ ହେଇଯାଇଛେ ନା ଛୁଆ ଦିନୁ ଯେନ୍ତା ମୁଇଁ ପହଟେଇଛେଁ, ତ ହେଥିର୍ଲାଗି କିନି ସେ ହେନ୍ତା ଖାଉଛେ। ବାକି ମୋବାଇଲ୍ ନାଇଁ ହେଲେ ନାଇଁ ଖାଏବାର୍। ଆଉ କାଁ କର୍ମା କହୁନ୍, ଆପଣମାନଙ୍କୁ ତ ବତେଇଛେଁ। ଆଉ ବହୁତ ଲୋକ୍ ମତେ କହୁଥିଲେ, ଦିଦି ହେ ଅଭ୍ୟାସ ନାଇଁ କରାବ ବୋଲି। ତ ଦେଖୁନ୍, ଇଟା ମାଖନ୍ କହେସିଁ, ଇଟା ବାଇଗଣଟା କିନି ସିଝି ଯାଇଥିଲା। ତ ମୁଇଁ ବହଲ୍ ଫୁଲ୍ କେନ୍ତା ଛାନି ଛାନି କରି ଦେଇ ଦଉଛେଁ। ଧୁଇ ଦେଇଥିଲି ଦୁଇ ତିନି ଥର ଭଲସେ। ଆଉ ତାପରେ ଟିକେ ବାଗିର୍ ମିନିଟେ ବାଗିର୍ ଇଆଡ଼୍ ସିଆଡ଼୍ କରିକିରି ଉତରେଇ ଦେଇଥିଲି। ତାପରେ କଢ଼େଇରେ କିନି ମୁଇଁ ତେଲ୍ ଦେଇଦେଲି, ସୋରଷୋ ଟିକେ ଦେଇ ଦେଇଛେଁ। ଆଉ ସୋରଷୋ ଦେଇକିରି ତାପରେ ଇନ ମୁଇଁ ପିଆଜ ଦେଇଦେମି। ଆଉ ବରି ଗୁଡ଼ାଦୁ ବହରେଇଛେଁ, ଦେଖୁନ୍, ବରି ଗୁଡ଼ାଦୁ ବି ଏଥିରେ ମୁଇଁ ଏକା ଦେମି, ଭଲ୍ ଲାଗ୍ସି। ଆଉ ବରି ଦେଇକରି ତାପରେ ଏଇଟାକେ ଶୁଖା ମିର୍ଚାକେ କଞ୍ଚା ମିର୍ଚା ଦେଲେ ବି ହେତା, ବାକି ମୁଇଁ ନାଇଁ ଦେବାର୍। ଭାବୁଛେଁ କୃଷ୍ଣାକେ ଟିକେ ଖୁଏଇ ଦେଖ୍ମି କେଁ ବୋଲି। ତ ଯେନ୍ତି ମୁଇଁ କୃଷ୍ଣାକେ ଖୁଆମି ବାଗିର୍ ଲାଗ୍ସି, ସେଥିରେ ମୁଇଁ ମିର୍ଚା କିଛି ବି ନାଇଁ ଦିଏଁ। ଆଉ ଦେଖୁନ୍, ଏଇଟା ବରି ଦେଇଦେଲି। ଆଉ ତାପରେ ଏଇଟାକେ ଭଲସେ ଘାଣ୍ଟି ଦେମି। ବରିଟା ଯେନ୍ତା ଟିକେ ଲାଲ୍ ହେଇଯିବା, ହେନ୍ତା ମୁଇଁ ପାତଲଘଣ୍ଟା ପକେଇଦେବି ଯେନ୍ତା ଲାଗ୍ବା। ତ ବରିଟା ଲାଲ୍ ହେଇଯାଇଥିଲା, ପାତଲଘଣ୍ଟାକେ ପକେଇ ଦେଇଛେଁ। ଆଉ ତାପରେ ଏଥିରେ ମୁଇଁ ନୁନ୍ ଆଉ ପାଏନ୍ ଟିକେ ଦେଇଦେବି। ଆଉ ପାଏନ୍ ଟିକେ ଦେଇକରି ତାପରେ ଟିକେ ବାଗିର୍ ମାନେ ସିଝବା ନୁନ୍ ନୁନା ଦେଇକରି।
ଆଉ ତାପରେ ମୁଇଁ ବହଲ ଫୁଲ୍ ଯେନ୍ ଅଛେ ସେଟାକେ ପକେଇଦେମି। ତ ଏଇଟା ମସ୍ତ ଟେଷ୍ଟି ଟେଷ୍ଟି ହେଇଯିବା ମୋର୍ ବହଲ ଫୁଲ୍ ରେସିପି। ଆଉ ସବେ ଖାଇକରି ଟିକେ ଟିକେ ଗଲୁ, ମାନେ ଯେନ୍ ପ୍ରତିଷ୍ଠାନେ ଯାଇଥିଲୁ କେଁ, ତ ରାଇନ୍ ଥିଲି ନ ବେଲେ ସବେ କହିଲେ କି କେତେବେଲେ ହେନ ଦେବେ ନା ଦେବେ, କେତେବେଲକେ ଦେବେ ଯେ ଆଉ ଖାଇ ଖୁଆ ପକଉଁ ବୋଲି। ତ ସବେ ଖାଇଲେ ବେଲେ ମୁଇଁ ବି ଭାବଲି କି ମୁଇଁ ବି ଖାଇ ପକାସିଁ ଟିକେ ନାଇଁ କେଁ, କାଏଲ୍ନୁ ନି କେଁ, ତ ମୁଇଁ ଭାବଲି ଖାଇ ପକାସିଁ ଆଉ ଯିସିଁ, ଆଉ ମିଲବା ବେଲେ ଭୋଗ ବୋଲେ ଲେଖେ ସେନ ଫେର୍ ଟିକେ ଖାଇଦେମି ବୋଲି। ତ ଏଇନା ଦେଖୁନ୍, କୃଷ୍ଣାର ଖାନା ବନଉଛେ ମୁଇଁ, ବହଲ ଫୁଲ୍ ହେଇଯାଇଥିଲା। ତ ଇନ ଜିରା ଟିକେ ଦେଲି ଆଉ ଟିକେ ସୋରଷୋ ପକେଇଦେବି। ଆଉ ଜିରା ବେଶୀ ନାଇଁ ଦିଏ, ଜିରା ବେଶୀ ହେଲେ ବି କୃଷ୍ଣା ନାଇଁ ଖାଏ, ତାହାକେ ଗୋଟେ ଅଲଗା ଟେଷ୍ଟ ଆଏସି ଲେଖି ଲାଗୁଛି। ତାପରେ ପିଆଜ ଦେଇଦେଲି, ପିଆଜକେ ଭଲସେ ଟିକେ ଭାଜିଦେମି। ତାପରେ ଯେତ୍କି ବି ତୁନ୍ ଶାଗ୍ କାଟିଛେଁ ଟିକେ ଟିକେ କରି ପକାତେ ଯିମି ଆଉ ଭାଜତେ ଯିମି। ତାପରେ ଯେନ୍ ଭାତ ରାନ୍ଧିଛେଁ ନାଇକେଁ, ହେ ଭାତ୍କେ ଏକା ଏଥି ମୁଇଁ ଟିକେ ଦେଇଦେମି, ଆଉ ଚାଉଲ୍ ନାଇଁ ଦିଏନ। ଆଉ ଦେଖୁନ୍, ଗାଜର ପକେଇଦେଲି, ଆଖରିଥି ପନିର ଟିକେ ବି ପକେଇଦେମି। ତ ଏନ୍ତା କରିକିରି ମୁଇଁ କୃଷ୍ଣାର ଖାନା ପ୍ରାୟ ସବୁଦିନ ବନାସି। ଆଜ୍ ନୂଆ ଜିନିଷ୍ ବୋଇଲେ ସିମଲା ମିର୍ଚ ମୁଇଁ ଆଡ଼୍ କରିଛେଁ ଆଉ ପନିର, ନାଇଁ ତ ପ୍ରାୟ ଆଉ ଜିନିଷ୍ ମାନେ ସବୁଦିନ ହିଁ ଦେସି। ଆଲୁ ତ ପ୍ରାୟ ଦେସି ସବୁଦିନେ, ଆଲୁ ଦେଇଦେବ କିନି ବେଲେ ତାହାକେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଆଲୁ ସବୁଦିନ ଦେସି। ଆଉ ଯେନ୍ ଦିନ ଗାଜର ଥିବା ସେଦିନ ଗାଜର ବି ଦେସି। ପପିତା ନାଇଁନ ଆମର୍ ଇନ, ତ ପପିତା ମୁଇଁ ନାଇଁ ଦେବାର୍ ନ। ଆଉ ଦେଖୁନ୍, ମୁଗ୍ ଦାଇଲ୍ ଟିକେ ଦେଇଦେଲି, ଆଉ ମୁଗ୍ ଦାଇଲ୍ ଦେଇକି ତାପରେ ଯେନ୍ ରାନ୍ଧିଛେଁ ଭାତ୍ ସେଟା ଟିକେ ପକେଇଦେମି। ତ ଏନ୍ତା କରିକିରି କୃଷ୍ଣାର ଭାତ୍ ତୁନ୍ ବି ରେଡ଼ି ହେଇଯିବା। ତ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ କାଣା କର୍ମା ଦେଖମା, ଚେଷ୍ଟା କର୍ମି ମୁଇଁ ବି କିଛି ଭଲ୍ କରବାର୍ ଲାଗି। ଆପଣମାନଙ୍କର ସପୋର୍ଟ ହେଲେ ସବୁ ହେଇପାରବା। ଆପଣମାନେ ମତେ ବହୁତ ସାରା ଆଇଡ଼ିଆ ଦେସନ୍ ଆଉ ବହୁତ ଜିନିଷ୍ ମୁଇଁ ଆପଣମାନଙ୍କରନୁ ଶିଖ୍ସି ବି। ତ ଏଥିର୍ଲାଗି ବି ଆପଣମାନେ ମତେ ଆଇଡ଼ିଆଟେ ଦେବେ, କେନ୍ତା ଭିଡ଼ିଓ କଲେ ଭଲ୍ ଲାଗ୍ବା ଆପଣମାନଙ୍କୁ ଯେ। ତ ବାସ୍, ତ ଦେଖୁନ୍, ଏଇଟା ହଳଦୀ ଆଉ ନୁନ୍ ଟିକେ ବି ଦେଇ ଦଉଛେଁ, ଟିକେ ହାଲକା ସା। ତ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।